ମରିବା ପର୍ଯ୍ୟନ୍ତ ରାମ ଏ ଘରକୁ ନିଜ ଘର ଭାବି ପଡ଼ି ରହିବ।
କାଟୁଛି।
ଏଇଟା ରାମର ଶେଷ।
ହଉ, ହେଲା ହେଲା। ବାବା, 5000 ଟଙ୍କା କଣ ପାଇଁ ମାଗୁଥିଲ?
ଛାଡ଼ ବୋଧେ, ସେ କଥା ଆଲୋଚନା କଲେ ଲାଭ କଣ? ବଡ଼ ଖୁସି ପାଇଁ ଟଙ୍କା ବାବୁ ତ ଟଙ୍କା ଦେଲେଣି, ଖୁସି ମରିଗଲା। ଆଉ ସେଇଥିପାଇଁ ବାରିପଟେ ଯାଇ ଶାଗ ତୋଟାଳି ଆଣୁଥିଲି ଆଉ।
ବୋଉର
ମୁଁ ତ ଟଙ୍କା ଦେବାକୁ ମନା କଲି, ଖାଲି ପଚାରିଲି।
କାହିଁକି ପଚାରିବ ନା? କାହିଁକି ପଚାରିବ?
ନୀଳ ନୀଳ
ଏତେ ବର୍ଷ ଧରି ଏ ଘରେ କାମ କରୁଛି, ଖାଇବା ପିଇବା ପିନ୍ଧିବା ଛଡା ତମେ କଣ ମତେ କେବେ ଟଙ୍କା ଦେଇଛ?
କାଇଁ, ତମେ କଣ ଏ ଘର ଚାକର? ତମ ଦରମା ଟଙ୍କା ଦିଆଯିବ?
ଚାକର ନୁହଁ, ମୁଁ କଣ ଘରର ପୁଅ?
ହଁ, ତୁ ମୋ ପୁଅ, ମୋ ପୁଅ ତୁ। ତୁ କହ, କେବେ ତୁ ଚାକର ଭଳି ବ୍ୟବହାର କରିଛି? କେବେ ତୋତେ ଚାକର ନଜରରେ ଦେଖିଛି?
ଯଦି ମୁଁ ଏ ଘର ପୁଅ, ମୋର କଣ ଟଙ୍କା ମାଗିବାର ଅଧିକାର ନାହିଁ?
କିଏ କହିଲା ତମ ଟଙ୍କା ମାଗିବାର ଅଧିକାର ନାହିଁ? ମୁଁ କହୁଛି ତମେ ଟଙ୍କା ମାଗି ପାରିବ, ହେଲେ ରାମ ଭାଇ, ଟଙ୍କାଟା ନେଇ ତମେ କଣ କରିବ ସେ କଥା ଆମର ଜାଣିବା ଦରକାର କି ନାହିଁ? ସେ କଥା ତମେ ଆମକୁ କହିଲେ ତମର ଅସୁବିଧାଟା କୋଉଠି ରହୁଛି?
ଏ ଅସୁବିଧା କିଛି ନାହିଁ ମତେ।
ତାହେଲେ?
ଏଇ ଦେଖୁନ, ଟଙ୍କାଟା ମାଗି ମାଗି ସପ୍ତାହ ଭାବୁଥିଲି, ଲାଜରେ ମାଗି ପାରୁନଥିଲି। ଆଜି ନିଜକୁ ଦମ୍ଭ କଲି, ଟଙ୍କାଟା ମାଗିଦେଲି। ଆଉ ଯେତେବେଳେ ଟଙ୍କା କଣ କରିବୁ, ଆଉ ଲାଜ ଲାଗିଲା, ଲୁଚି।
ହଁ, ହେଲା ବାବା।
ଅଛି, ୟଙ୍ଗ ଅଛି।
ଲାଜ ଫାଜ ଛାଡି ସଫା ସଫା କୁହ, ଟଙ୍କାଟା ନେଇ ତମେ କଣ କରିବ?
ନାଇଁ, କଥା କଣ କି ଦେଇ, ମୁଁ ଟିକେ କଟକ ଯାଇଥିଲି।
ହଁ, ବେଶୀ ଲାଗୁନି କିନ୍ତୁ ଜଣା।
ତୁ କଟକ ଯିବୁ?
ହଁ।
କଣ ଏକା ଏକା?
କଣ ଏକା ଏକା ଯିବି କି ଗାମୁଛାରେ ଏକା ଯିବି? ବୁଝିଲ ବାବୁ, ତମେ ଜମା ହବ। ମୁଁ କଣ ଛୋଟ ପିଲା ହେଇଛି କିଏ ମତେ ରାସ୍ତାରେ ଉଠେଇ ନେଇଯିବ? ଆଉ 10 ବର୍ଷ ହବା ପର୍ଯ୍ୟନ୍ତ ପୁରା ମୁଁ ସେ କଟକରେ ରହୁଥିଲି।
କିନ୍ତୁ ଏବେ ଆଉ କଟକ କଣ ପାଇଁ ଯିବ?
ସେ ଜଣେ ମୋର ସାଙ୍ଗ ଅଛି।
ଓ।
ତା କଥା ଖାଲି ଭାରି ମନେ ପଡୁଛି, ତାକୁ ବି ଟିକେ ଦେଖା କରିବାକୁ।
ହେଲେ କଟକ ଯିବା ପାଇଁ 5000 ଟଙ୍କା?
କଣ 5000 ଟଙ୍କା ଅଧିକା ହେଇଗଲା? ଏତେ ଦିନ ପରେ ସାଙ୍ଗଟାକୁ ଦେଖା କରିବାକୁ ଯିବି, ତା ଭଳି ପେନସନ, ପୁଣି ମିଠା, ରାସ୍ତା ଖର୍ଚ୍ଚ, କଣ 5000 ଟଙ୍କା ଅଧିକା ହେଇଗଲା?
ଆଉ
ହେଲା ହେଲା, ମୁଁ ତତେ 5000 ଟଙ୍କା ଦେବି, ହେଲେ ତୁ ଯିବୁ କେବେ?
କେବେ ନୁହଁ, ଟଙ୍କା ଦେଇ ସାଙ୍ଗେ ସାଙ୍ଗେ ବାହାରିବି। ଏଇଠି ବାବୁ, ଆଉ ସେଇଥିପାଇଁ ପରା 2 ଦିନ ଆଗରୁ ପ୍ୟାଣ୍ଟ ସାର୍ଟ ସଫା କରୁଛି।
ବାବା, ତମେ ଆଉ ଜମା ଲେଟ୍ କରନି। ରାମ ଭାଇକୁ ଶୀଘ୍ର ଶୀଘ୍ର ଟଙ୍କାଟା ଦେଇଦିଅ, ଆଉ ତା ନହେଲେ ତା ମୁହଁଟା ପୁରା ଶୁଖିଯିବ। ନୁହଁ ରାମ ଭାଇ?
ହଁ ମତେ।
ଏ ନେ, 5000 ଅଛି।
ଏଇ ଦେଖିଲ ବାବା, ଆଉ ଟଙ୍କା ଦେବେ ବୋଲି ପକେଟ ରଖିଛନ୍ତି, ମାଗିଲା ବେଳକୁ କେତେ କଥା କହୁଛନ୍ତି। ମୁଁ ଜାଣିଛି ପରା, ମୋ ବାବୁ ଭଳି ବାବୁ ଏ ଦୁନିଆରେ ଆଉ
ଦଦରା ଲାଇଟ୍ ମାରୁଛି।
ମୋ ବାବୁ ତ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ।
ଏ ରାଧିକା, ତୁ ଶୀଘ୍ର ରାମ କଣ ଦିଟା ଖାଇବୁ।
ନାଇଁ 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 ବାବୁ, ମୁଁ ଏବେ କିଛି ଖାଇବିନି।
କାଇଁ ଖାଇବନି?
ଆଉ ସକାଳୁ ସକାଳୁ ପୁରା ବେଲାଏ ପଖାଳ।
ଓ।
ସାଙ୍ଗେ ସାଙ୍ଗେ।
ଦେଖିଲେ, ଦେଖିଲେ ତ ବାବା, ରାମ ଭାଇର ଖୁସିକୁ ଦେଖିଲେ ତ? ଟଙ୍କାଟା ପାଇବା ମାତ୍ରେ ତା ମୁହଁର ରଙ୍ଗ କେମିତି ବଦଳିଗଲା।
ଏ ଘରେ ରାମକୁ ପାଇଁ ମୁଁ ତ ମୋ ପୁଅର କଷ୍ଟ ବି ଭୁଲି ଯାଇଛି। ରାମ ସିନା ମୋ ବଂଶ ଖାନଦାନ ରକ୍ତରୁ ସୃଷ୍ଟି ନୁହଁ, ହେଲେ ମୋ ବଂଶ ପାଇଁ ଭଗବାନଙ୍କର ସେ ଗୋଟେ ଅପୂର୍ବ ଦାନ। ଏ ମା, ମୁଁ ଟିକେ ପଦ୍ମପୁର ଯାଉଛି, ଫେର ପରେ ମୋର ଲେଟ୍ ହବ। ତୁ ମତେ ଅପେକ୍ଷା କରିବୁ, ରାମ ଯିବା ପରେ ଖାଇବ।
ପଦ୍ମପୁର ଯିବ କାହିଁକି?
କାହିଁକି ଆଉ କଣ ଯେ, ଅରେ ବଢିଆ ଝିଅଟି ଥିଲେ ବାପାର ଚିନ୍ତା କେତେ ବଢିଯାଏ ସେ କଥା ତୁ କଣ ବୁଝିପାରିବୁ?
ତା ମାନେ ମୁଁ ତମ ଚିନ୍ତା ବଢଉଛି?
ନାଇଁ ରେ ମା, ନାଇଁ, ମୁଁ ଠିକ ସେଇ କଥା।
ତାହେଲେ?
ମତେ ପୁଣି ତୋତେ ହାତକୁ ଦି ହାତ କରିବାକୁ ପଡିବ କି ନାଇଁ? ପଦ୍ମପୁର ଯାଉଛି, ତୋ ପାଇଁ ପାତ୍ର ନେଇକି।
କିନ୍ତୁ ବାବା, ଏସବୁ ଏତେ ଶୀଘ୍ର କରିବା କଣ ଦରକାର?
ଆରେ ମା, ଆଉ ଶୀଘ୍ର କରୁଛି। ତା ଛଡା ପଦ୍ମପୁର ମୋର ଜଣେ ପୁରୁଣା ବନ୍ଧୁ ଅଛନ୍ତି। ବହୁ ବର୍ଷ ତଳେ ଆମେ ଦି ବନ୍ଧୁ କଥା ହେଇଥିଲୁ ତାଙ୍କ ପୁଅ ସହିତ ତୋର ବାହାଘର କରିବାକୁ। ଏପଟୁ ସେ ବିଷୟରେ ଆଲୋଚନା ନ କଲେ ପର ମୁହୂର୍ତ୍ତରେ ମୋ ବନ୍ଧୁ ଦୋଷ ଦବନି।
ହଁ ଯେ, ତମେ କଣ ସେ ପୁଅକୁ ଆଗରୁ କେବେ ଜାଣିଥିଲ? ତାଙ୍କ ସହିତ କେବେ କଥାବାର୍ତ୍ତା ହେଇଛ?
ଖାନଦାନ ଘରର ପୁଅ, ଆଉ କଣ ଅଧିକ ଜାଣିବୁ? ତଥାପି କଥାବାର୍ତ୍ତା ଆରମ୍ଭ ହେଲେ ଆପେ ଆପେ ସବୁ ଜଣା ପଡୁଯିବନି। ତୁ ଜମା ମନରେ ଅନ୍ୟ ଭାବନା ଆଣନା। ତୁ ପରା ମୋର ଗୋଟିଏ ବୋଲି ଝିଅ। ତୋର ସୁଖ ଭବିଷ୍ୟତ କଥା ବାପ ବିଷୟରେ ମୁଁ ଚିନ୍ତା କରିବି ତ ଆଉ ଚିନ୍ତା କରିବ କିଏ? ତୋ ମା ଥିଲେ ମତେ କଣ ସବୁ ଚିନ୍ତା କରିବାକୁ ପଡିଥାନ୍ତା? ଏ ମା, ମୋର ଡେରି ହେଲାଣି, ଆସୁଛି।
ଆଜ୍ଞା ବାବା। ତମେ ସିନା ତମ ବନ୍ଧୁକୁ କଥା ଦେଇଛ ବାବା, ହେଲେ ମୁଁ ତମ ମନ ଭିତରେ ଆଉ ଜଣକୁ ବସେଇ ସାରିଛି। ଏବେ ପରିସ୍ଥିତି କଣ?
ଧଳା ଦେଖାଯାଉଛି ପୁରା।
କିଏ ଜିତେଇବ?
ତା ମୁହଁ।
ତମେ ନା ମୁଁ? ମୁଁ କିନ୍ତୁ ଦୃଢ଼ ନିଶ୍ଚିତ, ମୁଁ ଜିତିବି। କାହିଁକି ନା ଏହା ହିଁ ହଉଛି ପ୍ରେମ। ପୀରତି ହାଟରେ ମତେ ଯୋଉଠି ପ୍ରୀତି ମାଗଣାରେ ମିଳୁଛି, ମୁଁ ତାକୁ ହତାଦର କରିବି କାହିଁକି? ତମେ କିନ୍ତୁ ଏବେ ଗାଁ ଗାଁରୁ ହାଟ, ହାଟରୁ ବଜାର ବୁଲି ବୁଲି ମୋ ପାଇଁ ପାତ୍ର ଖୋଜିବ, କିନ୍ତୁ ତମେ ପାଇବନି। କେମିତି?
ପାଇବ, ତମେ ସିନା ମୋ ପାତ୍ର ଠିକଣା ଜାଣିଛ। ଆଉ ଯୋଉଦିନ ତମ ପାତ୍ର ଠିକଣା ପାଇଯିବ, ଦେଖିବ ମୋ ପତ୍ର ଆପେ ଆପେ ତମ ଛାଇ ପରି ବୁଲୁଥିବ। ଆଉ ଯେତେବେଳେ ତମେ ତା ବୁଲି ପଡି ଦେଖିବ।
ମୁଁ ଆସୁଛି ଦେଇ।
ହେଇ, ରୁହ ରୁହ।
ଏ, ଯାହା କହିବା କଥା ଜଲ୍ଦି କୁହ।
ଏଇ, ତମେ ଆଜି ରାତିରେ ଆସିବଟି?
ଆଉ କି କଥା କହୁଛ? ଏତେ ଦିନ ପରେ ସାଙ୍ଗଟାକୁ ଦେଖା କରିବାକୁ ଯାଉଛି, ସେ କଣ ସାଙ୍ଗେ ସାଙ୍ଗେ ଛାଡ଼ିଦବ?
କିନ୍ତୁ ଗୋଟାଏ ରାତି ଏ ଘରେ ତମ ଅନୁପସ୍ଥିତିର କଷ୍ଟ ଯନ୍ତ୍ରଣାକୁ ମୁଁ ଅଙ୍ଗିଲିବି।
ଏ ଛାଡ଼ ମୋ ଦେଇ, ଗୋଟେ ରାତିର କଥା।
ମାତ୍ର ଏଇ ଆଖି ଗୋଟାଏ ରାତି ତମ ଅନୁପସ୍ଥିତିର କଷ୍ଟ ଯନ୍ତ୍ରଣାକୁ ସେ ଅନୁଭବ କରିବ।
ଆଉ କଣ ଯେ ତମେ କୁହ, ମୁଁ କିଛି ବୁଝିପାରୁନି।
ହେ,
ବୁଝିପାରୁନି।
କଟକରୁ ମୋ ପାଇଁ କଣ ଆଣିବ?
କଣ ଆଣିବି?
କଣ ଆଣିବ?
ତମେ କହୁନ କଣ ଆଣିବି?
ଏଇ ରୁହ, ରୁହ। କିଛି ଦରକାର ନାହିଁ ମ। ମୋ ରାମ ଭାଇ ମୋ ଆଖି ଆଗରେ ଯେମିତି ଅଛି, ସେମିତି ମୋ ଆଖି ଆଗକୁ ଫେରି ଆସୁ, ବାସ୍, ମୋର ଖାଲି ଏତିକି ଦରକାର।
ତମେ ଆଉ ହବନି ଦେଇ।
ସରିଗଲା, କଳା ପୁରା ଦେଖାଯାଉଛି।
ଦେଇନା ଭେଇ, ଯେମିତି ମୋ ମା ପେଟର ଭଉଣୀ।
କହିବ।
ଓହୋ।